ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ପୂରିଛି 3 ଦିନ। ଏହି 3 ଦିନ ଭିତରେ ସହରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ପ୍ରତ୍ୟେକ ଦିନ ଚାଲିଛି ମା ଗଜଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ଲକ୍ଷ୍ମୀ ବଜାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ଦିନ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ବିଭିନ୍ନ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଲୋକ ତୋରଣମାଳାରେ ଝଲସୁଛି ସାରା ସହର। 38ଟି ପୂଜା ମଣ୍ଡପର ସାଜସଜା ଆଖି ଝଲସାଇ ଦେଉଛି। ଚଳିତ ବର୍ଷ 5ଟି ଚାନ୍ଦି ମେଢ଼ ହୋଇଛି। ତେବେ ଆସନ୍ତା 19 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ଚାଲିଛି, 3 ଦିନ ହୋଇଛି, କେମିତି ଜମୁଛି ବର୍ତ୍ତମାନ ପୂଜା?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜାର ମାହୋଲ ଯଦି କହିବା ଢେଙ୍କାନାଳରେ ସମ୍ପୂର୍ଣ୍ଣ ସରଗରମ ହୋଇଛି ଏବଂ 38ଟି ଯାକ ପୂଜା ମଣ୍ଡପ ସିଧାସଳଖ ପୂଜାରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଗୋଟିଏ ଗଣପର୍ବରେ ଇଏ ସାମିଲ ହୋଇଛି, ମହାଗଣପର୍ବରେ ସାମିଲ ହୋଇଛି ଯଦି ଆମେ କହିପାରିବା। ଆଉ ଆମେ ଅଛୁ ବର୍ତ୍ତମାନ ମହାବୀର ବଜାରରେ। ଯେହେତୁ ପୂଜାକୁ ଆଜି ଚତୁର୍ଥ ଦିନ, ପୂଜାର ଚତୁର୍ଥ ଦିନ ସିଧାସଳଖ କହିପାରିବି, ପୂଜାର ଚତୁର୍ଥ ଦିନରେ ଆମେ ଅଛୁ ଜବାହର ଚୌକିରେ ଏବଂ ଜବାହର ଚୌକିରେ ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଅନନ୍ତ ଶୟନ ପ୍ରଭୁଙ୍କର ମୂର୍ତ୍ତି କରାଯାଇଛି, ଯେଉଁଠିକି ପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ମା ଲକ୍ଷ୍ମୀ ଅଛନ୍ତି। ତେବେ ସିଧାସଳଖ ଯିବା, ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି, ଯିଏକି କର୍ତ୍ତା ସାଜିଛନ୍ତି ଚଳିତ ବର୍ଷ। ସାର୍, ଚଳିତ ବର୍ଷ ଆପଣ ଅନନ୍ତ ଶୟନ କରିଛନ୍ତି, ଆଉ ପୂଜାକୁ କେମିତି ଦେଖୁଛନ୍ତି? 2 ବର୍ଷ କୋଭିଡ କଟକଣା ପରେ ପୂଜା ହେଉଛି।
ମୁଁ ମୃତ୍ୟୁଞ୍ଜୟ ମହାପାତ୍ର କହୁଛି, କର୍ତ୍ତା ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର। ଇଏ ଯେଉଁ 2 ବର୍ଷ କୋଭିଡ କଟକଣା ହେଇଥିଲା, ଏ ଲୋକଙ୍କର ଯେଉଁ ଶ୍ରଦ୍ଧା ଥିଲା ବଳି ଯାଇଥିଲା। ଏ ବର୍ଷ ନୂଆ ମହଲ ହିସାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା 38ଟି ମଣ୍ଡପରେ ହେଇଛି। ତା ଭିତରେ ନିଆରା ପୂଜା ମଣ୍ଡପ ହେଉଛି ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଇଏ ପ୍ରତିବର୍ଷ ନୂଆ ନୂଆ ଆକାରରେ ଲୋକଙ୍କୁ ମା ଲକ୍ଷ୍ମୀ ଆସି ଦର୍ଶନ ଦିଅନ୍ତି। ଅନନ୍ତ ଶୟନରେ ଶରତ ଋତୁରେ କାଶତଣ୍ଡି ଫୁଲ ହସି ହସି ଉଠିକିରା ମା ଲକ୍ଷ୍ମୀ ଜଗନ୍ନାଥଙ୍କର ସାଙ୍ଗରେ ଆସିଛନ୍ତି ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନକୁ। ଆଉ ଲୋକଙ୍କର ବହୁତ ଭିଡ଼ ହେଉଛି ଏ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଗୋଟେ ସ୍ୱତନ୍ତ୍ରତା ବି ରହିଛି। ତାଙ୍କର ପରମ୍ପରା ଅନୁସାରେ ଯେଉଁ 11 ଦିନ ପୂଜାରେ ନୀତି ନିୟମ ଅନୁସାରେ ହୁଏ, ଆଉ ଲୋକଙ୍କର ବି ଶ୍ରଦ୍ଧା ବଢ଼ୁଛି।
ଲୋକଙ୍କର ଶ୍ରଦ୍ଧା ବଢୁଛି। ଯିବା ସିଧାସଳଖ, ନନା ଅଛନ୍ତି ଯେ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜିର କ'ଣ ସବୁ ରୀତିନୀତି ରହିଛି?
ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ଦେବୀ ନମଃ। ଆଜି ହେଉଛନ୍ତି ମାଆଙ୍କର ଧରା ଅବତରଣ କରିବାର ଚତୁର୍ଥ ଦିବସ। ଆଜି ଚତୁର୍ଥ ଦିବସର ପୂଜା ପ୍ରାରମ୍ଭ ହୋଇଯାଇଛନ୍ତି। ସକାଳୁ ମଙ୍ଗଳ ଆଳତୀ ହୋଇ ମାଆଙ୍କର ଆଳତୀ ହୋଇଥିଲେ। ମଙ୍ଗଳ ଆଳତୀ ପରେ ମାଆଙ୍କର ସୂର୍ଯ୍ୟ ପୂଜା, ମାଆଙ୍କ ସମ୍ମୁଖରେ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ସ୍ନାନ କରାଯାଇ ବର୍ତ୍ତମାନ ତାଙ୍କର ଷୋଡ଼ଶ ପୂଜାର ପୂଜା ହେଇସାରିଲାଣି। ବର୍ତ୍ତମାନ ହୋମ ହେବ। ହୋମ ହେଇସାରିଲା ପରେ ମାଆଙ୍କର ପୁଣି ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହୋଇ ସନ୍ଧ୍ୟାବେଳକୁ ଆଳତୀ ଉତ୍ସବ ଅନୁଷ୍ଠିତ ହେବାର ଅଛି।
ଦେଖନ୍ତୁ, ମାଆଙ୍କର ହୋମ ସରିଲା ପରେ ଅନ୍ନଭୋଗ ହେବ। ଯାହା ଶୁଣୁଥିଲେ, ଏଇ ତ ଗଲା ମନ୍ଦିରର ଦୃଶ୍ୟ। କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ ବଜାର ଦୃଶ୍ୟ ଯଦି କହିବା, ବଜାରର ତୋରଣ ଗୁଡ଼ିକ କିପରି ଭାବେ ସଜାଯାଇଛି, ସେ ଚତୁଃପାର୍ଶ୍ୱ ଲାଇଟ୍ ଲଗାଯାଇଛି ଏବଂ ଯେତେବେଳେ ସନ୍ଧ୍ୟା ହେଉଛି ସମ୍ପୂର୍ଣ୍ଣ ଭାବରେ ପୂଜା ବଜାର ଝଲସୁଛି। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା, 38 ଯାକ ପୂଜା ମଣ୍ଡପ ସନ୍ଧ୍ୟାରେ ଏକତ୍ରିତ ହୋଇ ପ୍ରତ୍ୟେକଟିରେ ଯଦି ଦେଖିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ତା ସହିତ ଯଦି ଦେଖିବା ଦୋଳିର ମଜା ନେଉଛନ୍ତି, ବିଭିନ୍ନ ଖାଦ୍ୟ ପଦାର୍ଥର ମଜା ନେଉଛନ୍ତି। ଏପଟେ ପଲ୍ଲୀଶ୍ରୀ ମେଳା ପଡ଼ିଛି ଏବଂ ଆଉ ଗୋଟେ ପଟେ କଥା ଦେଖି 19 ତାରିଖ ଯେତେବେଳେ ଭସାଣି ହେବ, ଭସାଣି ଉତ୍ସବରେ ସମସ୍ତେ ଭାଗ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଚଳିତ ବର୍ଷ ପ୍ରଥମ ଦିନରୁ ଲୋକଙ୍କ ସଂଖ୍ୟା ଭିଡ଼ ହୋଇଛି, ଭକ୍ତଙ୍କ ସଂଖ୍ୟା ଭିଡ଼ ହୋଇଛି। ପାଖାପାଖି 10ରୁ 15 ଲକ୍ଷ ଲୋକଙ୍କ ପାଖାପାଖି ସମାଗମ ହେବ ବୋଲି ଆଉ ଦିନେ ଦୁଇ ଦିନ ଭିତରେ ଆଶା ରହିଛି। କିନ୍ତୁ ଗତକାଲିର କଥା ଯଦି କହିବା, 2 ଲକ୍ଷରୁ 4 ଲକ୍ଷ ଲୋକ ପାଖାପାଖି ଭିଡ଼ ହୋଇଥିଲେ ଏବଂ ପ୍ରଶାସନ ଯେଉଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି, ପୋଲିସ ମୁତୟନ କରିଛି, 17 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ୟାକୁ ଦେଖିକି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା କେମିତି ରହିଛି, ପରିବେଶ କ'ଣ ରହିଛି, ସେ ନେଇ ଆମକୁ ସୂଚନା ଦେଉଥିଲେ।